ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ରବୀନ୍ଦ୍ରନାଥ ମହାପାତ୍ର। ପଦ୍ମପୁରରେ ହୋଲିକା ଦହନ ଉତ୍ସବ ପାଳନ ମହାସମାରୋହରେ ପାଳନ ହେଲା ଦୋଳ ଉତ୍ସବ। ଦୋଳ ଉତ୍ସବ ଅବସରରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ହୁଳାପୋଡ଼ି ଜମି କିଆରୀରେ ହୋଲିକା ଦହନ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତକାଲି ବିଳମ୍ବିତ ରାତ୍ରି ସମୟରେ ଏହି ଉତ୍ସବ ପାଳନ କରାଯାଇଥିଲା। ଫଗୁ ଦଶମୀ ଠାରୁ ପଦ୍ମପୁରର ଉଭୟ ଐତିହାସିକ ଶ୍ରୀ ଗିରିଧାରୀ ଏବଂ କୃଷ୍ଣଚନ୍ଦ୍ରଙ୍କ ମନ୍ଦିରରୁ ଚଳନ୍ତି ପ୍ରତିମା ଶ୍ରୀ ଦୋଳଗୋବିନ୍ଦଙ୍କ ବିଗ୍ରହ ସୁସଜ୍ଜିତ ବିମାନରେ ଗ୍ରାମ ପରିକ୍ରମା କରିଥାନ୍ତି। 4 ଦିନ ଧରି ପ୍ରତି ସାହି ନଗର ପରିକ୍ରମା କରିବା ପରେ ଶେଷ ଦିନ ବିଳମ୍ବିତ ରାତିରେ ହୋଲିକା ଦହନ ଉତ୍ସବ ହୋଇଥିଲା। ପୂର୍ବରୁ ପ୍ରସ୍ତୁତ ହୋଇଥିବା ନଡ଼ା ତଥା ଆମ୍ବ ଡାଳକୁ ପୂଜାର୍ଚ୍ଚନା, ହୋମଯଜ୍ଞ କାର୍ଯ୍ୟ ସରିବା ପରେ ଠାକୁରମାନଙ୍କ ବିମାନରେ ଚାରିଆଡ଼େ ପରିକ୍ରମା କରିବା ପରେ ଅଗ୍ନି ସଂଯୋଗ କରାଯାଇଥାଏ। ଏ ହେଉଛି ସେ ଦୃଶ୍ୟ। ଏଠାରେ ଚାରିଆଡ଼େ ବିମାନକୁ ସୁସଜ୍ଜିତ ଭାବେ ବିମାନକୁ ପୂଜାର୍ଚ୍ଚନା କରାଯାଉଛି ଏବଂ ଏଠାରେ ଅଗ୍ନି ସଂଯୋଗ କରିବା ପାଇଁ ଚାରିଆଡ଼େ ଭକ୍ତମାନେ ମଧ୍ୟ ବିମାନରେ ବିଗ୍ରହଙ୍କୁ ବୁଲେଇ ଏଠାରେ ଅଗ୍ନି ସଂଯୋଗ କରିଥାନ୍ତି। ତେବେ ପରିକ୍ରମା କରିବା ପରେ ଅଗ୍ନି ସଂଯୋଗ ହୋଇଥାଏ। ଏହାଦ୍ୱାରା ଅଞ୍ଚଳର ଅଗ୍ନି ଭୟ ନଥାଏ ଆଉ ଭଲ ଧାନ ଫସଲ ମଧ୍ୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପରେ ଦୋଳଗୋବିନ୍ଦ ମନ୍ଦିରକୁ ଆସିଥାନ୍ତି। ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଏହି ଅବସରରେ ସନ୍ଧ୍ୟାରେ ଦୋଳ ମଣ୍ଡପରେ ଦୋଳ ପୂର୍ଣ୍ଣିମା ନୀତି କରାଯିବ ବୋଲି ଉଭୟ ପୂଜକ ସୂଚନା ଦେଇଛନ୍ତି। ଏ ହେଉଛି ସେ ଦୃଶ୍ୟ। ଏଠାରେ ଦୋଳ ଉତ୍ସବ ମହାସମାରୋହରେ ପାଳନ କରାଯାଉଛି ଏବଂ ଅଗ୍ନି ସଂଯୋଗ ମଧ୍ୟ କରାଯାଉଛି। ଏହି ଅଗ୍ନି ସଂଯୋଗ ହେବା ଫଳରେ ଯେଉଁ କୃଷି ଜାତୀୟ ଦ୍ରବ୍ୟ ଅଞ୍ଚଳରେ ଭଲ ଫସଲ ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ଏହା ପୂର୍ବରୁ ଗତ 4 ଦିନ ଧରି ଫଗୁ ଦଶମୀ ଠାରୁ ଦୋଳଗୋବିନ୍ଦ ବିଗ୍ରହଙ୍କୁ ଉଭୟ ମନ୍ଦିରର ସୁସଜ୍ଜିତ ଭାବେ ନାମ ସଂକୀର୍ତ୍ତନ କରି ନଗର ପରିକ୍ରମା କରିଥାନ୍ତି ଭକ୍ତମାନେ। ଏଥିପାଇଁ ପଦ୍ମପୁର ଅଞ୍ଚଳର ଉତ୍ସବ ମୁଖର ହୋଇଉଠିଛି। ଚାରିଆଡ଼େ ଏବେ ଆନନ୍ଦ ଉତ୍ସବ ଲାଗି ରହିଛି। ଦୋଳ ଉତ୍ସବ ଲାଗି ପଦ୍ମପୁର ଅଞ୍ଚଳ ଏବେ ଉତ୍ସବ ମୁଖର ହୋଇଉଠିଛି। ତେବେ ଅଗ୍ନି ସଂଯୋଗ ହେବା ପରେ ଏଠାରେ ଭଲ କୃଷି ଜାତୀୟ ଦ୍ରବ୍ୟ ମଧ୍ୟ ଆମଦାନୀ ହେବ ବୋଲି ମଧ୍ୟ ବିଶ୍ୱାସ ରହିଛି। ଏଥିପାଇଁ ଏହି ଦୋଳ ଉତ୍ସବ ଲାଗି ଅନେକ କୃଷକମାନେ ମଧ୍ୟ ଏଠାରେ ସମସ୍ତେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ତେବେ ଦୋଳ ଉତ୍ସବ ଆଜି ଦୋଳ ପୂର୍ଣ୍ଣିମା ଅବସରରେ ଦୋଳ ମଣ୍ଡପରେ ମଧ୍ୟ ନୀତିକାନ୍ତି କରାଯିବ ବୋଲି ମଧ୍ୟ ଉଭୟ ପୂଜକ ସୂଚନା ଦେଇଛନ୍ତି। ତେବେ ଶ୍ରୀ ଗିରିଧାରୀ ମନ୍ଦିରର ପୂଜକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନୀତିକାନ୍ତି ଫଗୁ ଦଶମୀ ଠାରୁ ଆରମ୍ଭ ହୋଇ ଦୋଳଗୋବିନ୍ଦଙ୍କୁ ନଗର ପରିକ୍ରମା କରାଯାଇଥିଲା। ତା ସହିତ କାଲି ଆମର ରାଜାଗ୍ନି ହୋଇଥିଲା ଏବଂ ଆଜି ଆମର ଦୋଳ ଉତ୍ସବ ଦୋଳଗୋବିନ୍ଦଙ୍କର ଦୋଳ ମଣ୍ଡପ ବେଦୀରେ ଦୋଳଗୋବିନ୍ଦଙ୍କର ଝୁଲଣ ଦୋଳି ହେବ ଆଜି। ତା ସହିତ ନୂଆ ପାଞ୍ଜିର ବିଭିନ୍ନ ପ୍ରକାର ଯେକୌଣସି ପ୍ରକାର ଯେଉଁ ପର୍ବପର୍ବାଣୀ ସେସବୁଗୁଡ଼ାକ ପାଠନ କରାହେବ। ଦୋଳଗୋବିନ୍ଦଙ୍କୁ ନଗର ପରିକ୍ରମା କରାଯାଇଥିଲା। ପ୍ରତ୍ୟେକ ସାହି, ଗାଁର ପ୍ରତ୍ୟେକ ସାହି ସମସ୍ତ ସାହି ବୁଲିଥିଲେ। ତା ସହିତ ଅନେକ ଭକ୍ତ ମଧ୍ୟ ବୁଲିଥିଲେ। ବହୁତ ପର୍ବପର୍ବାଣୀ ସହିତ ଆଉ ପ୍ରତ୍ୟେକ ଭକ୍ତଙ୍କର ସମାବେଶରେ ଠାକୁରଙ୍କର ପରିକ୍ରମା କରାଯାଇଥିଲା।